ଗତକାଲି ଡିସେମ୍ବର 16 ତାରିଖ ଦିନ 5ଟି ଅନ୍ତର୍ଗତ ମୁକ୍ତା ଯୋଜନା ମାଧ୍ୟମରେ ବ୍ରହ୍ମପୁର ସହରର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ 5ଟି ସଚିବ ତଥା ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା ହୋଇଥିଲା। ଗତ 2 ବର୍ଷରେ ବ୍ରହ୍ମପୁର ସହରର ଉନ୍ନତି ସକାଶେ 200.25 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମହାନଗର 133ଟି ରାସ୍ତାର ଉନ୍ନତି ସକାଶେ ଆଉ 35 କୋଟି ମଞ୍ଜୁରୀ ଦେଇସାରିଲେଣି। ଆମ ପ୍ରିୟ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଆଜିର ଏହି ଆଲୋଚନାରେ ବ୍ରହ୍ମପୁରର ଅନ୍ୟାନ୍ୟ ଉନ୍ନତିମୂଳକ ପ୍ରକଳ୍ପ ସକାଶେ ଆଉ 22.32 କୋଟି ଟଙ୍କାର ଦାବିପତ୍ର ବ୍ରହ୍ମପୁର ମହାନଗର ମ୍ୟୁନିସିପାଲିଟି କମିଶନରଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ପ୍ରଶଂସନୀୟ ଏବଂ ବର୍ତ୍ତମାନ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଡାକି ଆମମାନଙ୍କ ସଜେସନ କିମ୍ବା ଆମମାନଙ୍କ ଡିମାଣ୍ଡ ନେଇ ପୁଣି ଥରେ କିଛି ପ୍ରକଳ୍ପ ଆମେ ତିଆରି କରୁଛୁ ସାର୍ ସମସ୍ତେ ମିଶି। ତାକୁ ମଧ୍ୟ ମିଶନ ଶକ୍ତି ଦ୍ୱାରା ଯୋଉ ଆପଣ ଯୋଉ ମାନସ ପୁତ୍ର ସାର୍ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସ୍ଏଚଜି ଗ୍ରୁପ ଦ୍ୱାରା ଯୋଉ ଆମେ ସାର୍ ବର୍ତ୍ତମାନ ବିନା ଟେଣ୍ଡରରେ ଯୋଉ ସହରୀ ରୂପାନ୍ତରୀକରଣ ପାଇଁ ଯୋଉ ଆପଣ ସାର୍ ଯୋଜନା ପଦକ୍ଷେପ ନେଉଛନ୍ତି ସାର୍, ନିଶ୍ଚିତ ଭାବେ ଏହା ପ୍ରଶଂସନୀୟ। କାରଣ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିପାରିବେ ଏବଂ ଇଏ ଏକ ଅଭିନବ ପ୍ରୟାସ। ଏବଂ ନିଶ୍ଚିତ ଭାବେ ମୁଁ ଏଥିପାଇଁ ସାର୍ ଆମ ସହରର ସମସ୍ତ ବାସିନ୍ଦାଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଯୋଉ ପ୍ରକଳ୍ପ ଗୁଡ଼ିକ ସାର୍ ଆମେ ଦେଇଛୁ, ସେଗୁଡ଼ିକ ଏସ୍ଏଚଜି ଗ୍ରୁପ ମାନେ ମା ମାନେ ତାକୁ କରିବେ। ସେଥିପାଇଁ ସାର୍ ଯୋଉ ମୁକ୍ତା ଯୋଜନା ଆପଣ ଆରମ୍ଭ କରିଥିବା ଯୋଗୁଁ ଆପଣଙ୍କ ତତ୍ତ୍ୱାବଧାନରେ ମୁଁ ସାର୍ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସାର୍ ଗୋଟେ ଚିଠା ବି ପ୍ରସ୍ତୁତ କରୁଛୁ ସାର୍, ଆମେ ସେଟା କଲେକ୍ଟର ମାଧ୍ୟମରେ ସାର୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବୁ ସାର୍। ସାର୍, ଏଇ କାର୍ଯ୍ୟକ୍ରମ ସାର୍ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି ସାର୍। ଯୋଉ ସହରୀ ରୂପାନ୍ତରିତ କଥା ଯେତେବେଳେ ପଡ଼େ ସାର୍, ନିଶ୍ଚିତ ଭାବେ ବ୍ରହ୍ମପୁର ସହରର ଅବସ୍ଥା, ପୂର୍ବ ଅବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ଭିତରେ ବହୁତ ପରିବର୍ତ୍ତନ ଦେଖାଯାଇଛି ସାର୍। ଆମେ ଯୋଉଠିକି ଯାଉଛୁ, ଲୋକ ଆମକୁ ପଚାରୁଛନ୍ତି ସାର୍। ଏବଂ ବିଶେଷ ଭାବେ ଆପଣ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆମର ମାନ୍ୟବର ବିଧାୟକମାନଙ୍କୁ ବୁଲାଇବା ପାଇଁ ଆଣିଥିଲେ, ମାନ୍ୟବର ସାଂସଦଙ୍କୁ ବୁଲାଇବା ପାଇଁ ଆଣିଥିଲେ ସାର୍, ବର୍ତ୍ତମାନ ସମସ୍ତଙ୍କ ଡିମାଣ୍ଡ ରହିଛି ରାମଲିଙ୍ଗମ ଟ୍ୟାଙ୍କକୁ ଦେଖି ଏବଂ ରାସ୍ତାଘାଟର ସ୍ୱଚ୍ଛତା ଦେଖି ସମସ୍ତେ ଖୁସି ହେଇଥିଲେ। ଏବଂ ସମସ୍ତେ ବିଧାନସଭାରେ ମୋତେ ଏ କଥା ରାମଲିଙ୍ଗମ ଟ୍ୟାଙ୍କ କେତେ ପ୍ରୋଜେକ୍ଟ ହେଇଛି, କଣ ହେଇଛି, ସେ କଥା ବି ପଚାରିଥିଲେ।
ସମସ୍ତେ ଆମକୁ ହଇରାଣ କରିବା ଆରମ୍ଭ କରିଦେଲେ।
ସାର୍, ନିଶ୍ଚିତ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ
କେମିତି ବ୍ରହ୍ମପୁର ହେଇଛି, ବ୍ରହ୍ମପୁର ସବୁ ହେଇଛି, ରାମଲିଙ୍ଗମ ଟ୍ୟାଙ୍କ ହେଇଛି, ସେମିତି ସମସ୍ତେ ଯାଉଛନ୍ତି, ସାରା ଓଡ଼ିଶାରେ ଯାଉଛନ୍ତି।
ସାର୍, ସେ ପରିବର୍ତ୍ତନ ସାର୍ ଦେଖିକି ଆସି ଯେଉଁମାନେ ସାର୍ ବାହାରେ ରହୁଛନ୍ତି, ସେମାନେ ବି ଆସିଲେ ସାର୍ କହୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର ସହର ମିନି ବାଙ୍ଗାଲୋର, ମିନି ବିଶାଖାପାଟଣା ଭଳିଆ ଲାଗୁଛି ସାର୍। ସେଥିପାଇଁ ମୁଁ ଆପଣଙ୍କୁ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ସାର୍। ସାର୍, ଗୁଡ଼ାଏ ଯୋଜନା ପାଇଁ ସାର୍, ଆମର ସ୍ୱଚ୍ଛତା ପାଇଁ ସାର୍ ଆମେ ବି ଆଜି ରାଜ୍ୟରେ ପ୍ରଥମ ସ୍ଥାନ, ଜାତୀୟ ସ୍ତରରେ ଏବେ ପୁରସ୍କୃତ ହେଇଛେ ସାର୍ ଆପଣଙ୍କ ତତ୍ତ୍ୱାବଧାନରେ ସାର୍। ଏବଂ ତା ସହିତ ଯୋଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ସାର୍ ଆମର କରାହେଇଛି, ରାଜ୍ୟର ସର୍ବବୃହତ ସାର୍ ପ୍ରକଳ୍ପ, ଯୋଉଟାକି ସାର୍ ଖାଲି ଓଡ଼ିଶାରେ ନୁହଁ, ଭାରତରେ ମଧ୍ୟ ଏ କଥା ଲୋକ ଆମକୁ ଶିଖିବେ ସାର୍। ଏ କଥା କାର୍ଯ୍ୟକ୍ରମ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ମଧ୍ୟ ହେଇଯିବ ସାର୍, ଆପଣ ତାକୁ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ତା ସହିତ ସାର୍ ବ୍ରହ୍ମପୁର ସହରରେ ସବୁ କ୍ଷେତ୍ରରେ ଖାଲି ଯେ ଆପଣ ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା କଥା ନୁହଁ।
ମାନ୍ୟବର 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି 22.32 କୋଟି ଟଙ୍କା ଏକ ସପ୍ତାହ ମଧ୍ୟରେ ମଞ୍ଜୁରୀ କରାଯିବ ବୋଲି ଘୋଷଣା କରିଥିଲେ। ଏଣୁ ବ୍ରହ୍ମପୁର ବିଧାୟକ ଏବଂ ବ୍ରହ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛନ୍ତି। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା କଳିଙ୍ଗା ଘାଟିରେ ଆଜି ସନ୍ଧ୍ୟା ପ୍ରାୟ 7:30ରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଗୋବିନ୍ଦପୁର ଗାଁରୁ ଆସିଥିବା ଏକ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ 15ରୁ ଊର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀର ଗାଡ଼ି ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଆହତଙ୍କୁ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଉଥିବା ଜଣାପଡ଼ିଛି। ଥାନା ଅଧିକାରୀ ରେବତୀ ଶବର ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଗୋପାଳପୁର ଯାଉଥିଲେ। ପ୍ରାୟ ସମସ୍ତଙ୍କର ଇଞ୍ଜୁରି ଅଛି।
ଆକ୍ଚୁଆଲି ଚାରି ପାଞ୍ଚ ଜଣଙ୍କର ହାତ ଭେନ୍ କରିଛି, କାହାର ଫ୍ରାକ୍ଚର ବେଶୀ ଅଛି। ଆଉ ବେଶୀ କାଜୁଆଲିଟି ବିଶେଷ କିଛି ହେଇନି, ସମସ୍ତେ କିଛି କିଛି ମାଡ଼ ହେଇଛି। ସେମାନେ ସବୁ ଜିଉଦେଇ ମେଡ଼ିକାଲ ଯାଇଛନ୍ତି, ସିଫ୍ଟ ହେଇଛନ୍ତି 108 ଆମ୍ବୁଲାନ୍ସ, ଅନ୍ୟାନ୍ୟ ଗାଡ଼ି ଦ୍ୱାରା। ଆଉ କିଛି ଲୋକ ଯାଇଛନ୍ତି ଭଞ୍ଜନଗର ଆଉ ବ୍ରହ୍ମପୁର ଯାଇଛନ୍ତି, ଯେଉଁମାନଙ୍କର ବେଶୀ ସିରିୟସ୍ ଇଞ୍ଜୁରି, ଯେଉଁଟାକି ଯାହାର ହାତ ଭାଙ୍ଗି ଯାଇଛି, ବହୁତ ଭାବେ ଜଖମ ହେଇଛି, ବହୁତ କଟିଯାଇଛି ବା ଭେନ୍ କଟିଯାଇଛି, ଏସବୁ ଯାକ। ବା ତାପରେ ପରେ ଆମର ଜିଉଦେଇରୁ ଯାଇଛନ୍ତି। ଜିଉଦେଇରୁ କିଛି ଲୋକ ଯାଉଛନ୍ତି, ରେଫର କରାଯାଇଛି ହେଡ଼କ୍ୱାର୍ଟର ହସ୍ପିଟାଲ ଫୁଲବାଣୀ ପାଇଁ।
ପାଖାପାଖି କେତେ ଲୋକ ଥିବେ ସାର୍?
ପାଖାପାଖି 60 ଲୋକ ଏଥିରେ ମାନେ ଗାଡ଼ି ରିଜର୍ଭ କରି ଯାଇଛନ୍ତି, ୱେଷ୍ଟବେଙ୍ଗଲ ଆସିଛନ୍ତି।
ଯେଉଁମାନେ ସବୁ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି?
ସବୁ ଟ୍ରିଟମେଣ୍ଟକୁ ସବୁ ଯାଇଛନ୍ତି ଜିଗୁଦେଇ ମେଡ଼ିକାଲକୁ, ସେଇଠୁ ସିଫ୍ଟ ହେଉଛନ୍ତି ଫୁଲବାଣୀ ମେଡ଼ିକାଲକୁ, ଯେଉଁମାନଙ୍କର ବେଶୀ ଇଞ୍ଜୁରି ବେଶୀ ଅଛି। ଆଉ କିଛି ଲୋକ ଯାଇଛନ୍ତି ଭଞ୍ଜନଗର ଯାଇଛନ୍ତି, ତାଙ୍କୁ ରେଫର କରାଯାଇଛି ବ୍ରହ୍ମପୁର।
ଡ୍ରାଇଭର କିଛି?
କାହାର କିଛି ବିଶେଷ ଭାବରେ କିଛି ମାନେ ହାତ ଗୋଡ଼, ହାତ ଗୁଡ଼ା ବେଶୀ ଇଞ୍ଜୁରି।
ଟୁରିଷ୍ଟ କେଉଁ ସ୍ପଟରୁ ଆସିଥିଲେ ଜଣାପଡ଼ୁଛି? କେଉଁ ସ୍ପଟ, ପଶ୍ଚିମବଙ୍ଗର କେଉଁ ଜାଗାରୁ?
ପଶ୍ଚିମବଙ୍ଗର କେଉଁଟା ମୁଁ ଖବର ପାଇନି। ତାଙ୍କ ସହ ଯୋଗାଯୋଗ କରିଥିଲି, କହିଲେ ୱେଷ୍ଟବେଙ୍ଗଲରୁ ରିଜର୍ଭ କରୁଥିଲୁ ବୋଲି କହିଥିଲେ। କେଉଁ ଜାଗାଟା ନେଟୱାର୍କ ପ୍ରୋବ୍ଲେମ୍ ଗୋଟେ ଅଛି, ଭଲ ଭାବେ ଶୁଭାଯାଉନି।
ସୂଚନା ପ୍ରକାରେ ପଶ୍ଚିମବଙ୍ଗର ଗୋବିନ୍ଦପୁରରୁ 60 ଜଣ ପର୍ଯ୍ୟଟକଙ୍କୁ ଧରି ଏକ ପର୍ଯ୍ୟଟକ ବସ୍ ନମ୍ବର WB 29 A 2999 ପ୍ରାୟ 60 ଜଣ ପର୍ଯ୍ୟଟକଙ୍କୁ ନେଇ ଦାରିଙ୍ଗବାଡ଼ିରେ ଆସିଥିବା ବେଳେ ସନ୍ଧ୍ୟାରେ ବଣଭୋଜି ସାରି ଗୋପାଳପୁର ଅଭିମୁଖେ ବାହାରିଥିଲେ। ଆଜି ରାତି ଗୋପାଳପୁରରେ ରହି ଡିସେମ୍ବର 17 ତାରିଖ ପୁରୀ ଅଭିମୁଖେ ବାହାରିବାରେ ଯୋଜନା ପ୍ରସ୍ତୁତ କରିଥିଲେ। ବସ୍ଟି 6 କିଲୋମିଟର କଳିଙ୍ଗା ଘାଟି ଅତିକ୍ରମ କରି ସାରିବା ପରେ ଅନ୍ଧାରକୋଟ ତୀକ୍ଷ୍ଣ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହୋଇଯିବାରୁ ପାର୍ଶ୍ୱସ୍ଥ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀ ଭିତରେ ରହିଯାଇଥିଲେ। ଏହି ସମୟରେ ଟିକାବାଲିରୁ ଭଞ୍ଜନଗର ଯାଉଥିବା ଏକ କାର୍ ଯାତ୍ରୀ ଓହ୍ଲାଇ ଆଗପଟୁ କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିଥିବା ସହ ଆମ୍ବୁଲାନ୍ସ ଓ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଭଞ୍ଜନଗରରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଆତଙ୍କ। ଜଙ୍ଗଲ ପତରା ଭନାମାନଙ୍କରେ ଆଶ୍ରୟ ନେଇ ପାଖପାଖ ଗାଁମାନଙ୍କୁ ଯାଇ ଫସଲ ନଷ୍ଟ କରିଦେଉଛନ୍ତି। ଘର ଦ୍ୱାର ଭାଙ୍ଗି ଲୋକଙ୍କୁ ହଇରାଣ କରୁଛନ୍ତି। ଲୋକେ ଭୟରେ ସ୍କୁଲ କ୍ଲବମାନଙ୍କରେ ଆଶ୍ରୟ ନେଉଛନ୍ତି। ମଣିଷ ଓ ହାତୀପଲ ମଧ୍ୟରେ ପାଲଡ଼ା ଭାରି ପଡ଼ୁଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ମୃତ୍ୟୁବରଣ କରୁଛି ତ ଆଉ କେତେବେଳେ ମଣିଷ ଆକ୍ରମଣରେ ହାତୀ ମୃତ୍ୟୁବରଣ କରୁଛି। ସେପଟେ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ହାତୀପଲ ଘୋଡ଼ାଉଛନ୍ତି। ଗାଇସିଲେଟ ଅଞ୍ଚଳରୁ ହାତୀପଲଙ୍କୁ ଘୋଡ଼ାଇଲେ ପଦ୍ମପୁର ଅଞ୍ଚଳକୁ ଚାଲି ଯାଉଛନ୍ତି। ପଦ୍ମପୁର ଅଞ୍ଚଳରୁ ହାତୀପଲ ଘୋଡ଼ାଇଲେ ଗାଇସିଲେଟ ଅଞ୍ଚଳକୁ ଚାଲି ଆସୁଛନ୍ତି। ଏହି ଅଞ୍ଚଳର ଚାଷୀମାନେ ଫସଲକୁ ସୁରକ୍ଷା କରିବା ପାଇଁ ବିଲମାନଙ୍କୁ କିଏ ଟିଣ ପିଟୁଛି ତ ଆଉ କିଏ ରାତ୍ରିରେ ବାଣ ଫୁଟାଉଛି। ରାତି ସାରା ଲୋକେ ପହରା ଦେଉଛନ୍ତି। ହାତୀପଲ ଯୋଗୁଁ ସମସ୍ତ ପନିପରିବା ନଷ୍ଟ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ହାତୀପଲକୁ ଯେତେ ଶୀଘ୍ର ହେବ ଏହି ଅଞ୍ଚଳରୁ ଘଉଡ଼ା ଯାଉ ବୋଲି ଅଞ୍ଚଳବାସୀ ବନ ବିଭାଗଙ୍କୁ ନିବେଦନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।